ପତାକା ଏବଂ ସ୍ଲୋଗାନ ଥାଇକିରି ଏବେ ବି ବହୁତ ହୋର୍ଡିଂ ରହିଛି। ସିଏ ବୋଧେ ଭାବୁଛନ୍ତି ତାଙ୍କ ୱାର୍ଡ ଅଫିସ, ସରକାରୀ ୱାର୍ଡ ଅଫିସରେ ଦଳୀୟ ପ୍ରଚାର ପ୍ରସାର କରିପାରିବେ, ଏଭଳି ବୋଧେ ଗୋଟେ ମାଇଣ୍ଡ ସେଟ୍ରେ ଶାସକ ଦଳ ଅଛନ୍ତି। ତୃତୀୟ କଥା ଯେ ପ୍ରାଇଭେଟ ସ୍ପେସ୍ରେ ସବୁ ଦଳର ୱାଲ୍ ରାଇଟିଂ ଅଛି, ହୋର୍ଡିଂ ଲାଗିଛି, କିନ୍ତୁ ଇଲେକ୍ସନ କମିଶନ କେବଳ ମୁଁ ଦେଖୁଛି ଯେ ବାଛି ବାଛିକିରି ବିଜେପିର କଢ଼ା ହେଇଛି ବିଭିନ୍ନ ଜାଗାରେ, କିନ୍ତୁ ବିଜେଡ଼ିର ହୋର୍ଡିଂ ଏବେ ଯାକେ ବି କଢ଼ା ହେଇନି। ତ ଏ କଥାକୁ ଧରିକିରି ପ୍ରମାଣ, ତଥ୍ୟ ପ୍ରମାଣ ସହିତ ଆମେ ଆଜି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାକୁ ସବୁ ତଥ୍ୟ ପ୍ରମାଣ ଦେଇଛୁ। ସିଏ ମଧ୍ୟ ଆଶ୍ଚର୍ଯ୍ୟ ହେଲେ କେଉଁ କେଉଁ ଜାଗାରୁ ଇଏ କେବେକାର ଫଟୋ ବୋଲି। ସବୁ ଗତକାଲି ଉପରବେଳା ଏବଂ ଆଜି ସକାଳର ଫଟୋ ଆମେ ଭୁବନେଶ୍ୱର, କଟକ ଏବଂ ଅନ୍ୟାନ୍ୟ ଜାଗାରେ ପବ୍ଲିକ ସ୍ପେସ୍ରେ ଥିବା ଶାସକ ଦଳର ଫଟୋ, ମୁଖ୍ୟମନ୍ତ୍ରୀଙ୍କର ଫଟୋ, ତାଙ୍କର ଆଡ଼ଭର୍ଟାଇଜମେଣ୍ଟର ସବୁ ତଥ୍ୟ ପ୍ରମାଣ ଆଣିକି ଏଠି ଦେଇଛୁ ଏବଂ ସିଏ ଆମକୁ ଆଶ୍ୱସ୍ତି କରିଛନ୍ତି ଯେ ତୁରନ୍ତ ୟାକୁ ପବ୍ଲିକ ସ୍ପେସ୍ରୁ ହଟାଯିବ। ତେଣୁ ୟାକୁ ଷ୍ଟ୍ରିକ୍ଟଲି ଇଲେକ୍ସନ କମିଶନ ୟାକୁ ଆଡିୟର କରନ୍ତୁ ଏବଂ ଯେଉଁଠି ସାଧାରଣ ଲୋକେ ବି ଯେଉଁଠି ଦେଖୁଛନ୍ତି ତାକୁ ମଧ୍ୟ ଆପଣଙ୍କୁ ECI ଦେଇଛନ୍ତି ଯେଉଁ ଇ ଭିଜିଲର ଯେଉଁ ୱେବସାଇଟ୍ ରହିଛି, ସେଠି ମଧ୍ୟ ଆମେ ସାଧାରଣ ଲୋକ ବି ଯେଉଁଠି ଦେଖୁଛନ୍ତି ଯେ ଇଲେକ୍ସନ କମିଶନର ଗାଇଡ଼ଲାଇନ୍ସର ବ୍ୟତିକ୍ରମ ହେଉଛି, ସେଇଠୁ ମଧ୍ୟ ଆମେ ଫଟୋ ଉଠେଇକିରି ଗୋଟେ ରାଇଟ୍ ଅପ୍ ଦେଇକିରି ଆମେ ମଧ୍ୟ ଦେଇପାରିବା। ଆମେ ସିଇଓଙ୍କୁ ଟ୍ୟାଗ୍ କରିକି ଟ୍ୱିଟ୍ କରିପାରିବା, ଆମେ ଗଣମାଧ୍ୟମକୁ ଡାକିକିରି ଦେଖେଇ ପାରିବା। ଏ ସବୁ ଯେତେବେଳେ ଜନସାଧାରଣ ସଚେତନ ହେବେ, ଏଭଳି ବ୍ୟତିକ୍ରମ କମ୍ ହେବ, ବନ୍ଦ ହେବ ବୋଲି ଆମର ଆଶା ଓ ବିଶ୍ୱାସ।